ଶୀତ, ଆରମ୍ଭ ହେଲା ଗ୍ରୀଷ୍ମ। କାଲିଠୁ ବଢ଼ିବ ଦିନ ଓ ରାତିର ତାପମାତ୍ରା। ସ୍ୱାଭାବିକଠାରୁ ୨ରୁ ୪ ଡିଗ୍ରୀ ବଢ଼ିବ ପାରଦ। ଦକ୍ଷିଣ ଓଡ଼ିଶାରେ ୩୫ ଡିଗ୍ରୀ ଉପରେ ରହିବ ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ବି ମିଳିବନି ନିସ୍ତାର। ଫେବୃଆରୀ ମାସରେ ରେକର୍ଡ କରିବ ତାତି। ରେଡ୍ ଆଲର୍ଟରେ ଭୁବନେଶ୍ୱର ସମେତ ଦକ୍ଷିଣ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ରେକର୍ଡ ଭାଙ୍ଗିପାରେ ଫଗୁଣ ତାତି। ଗୋପାଳପୁର, ମାଲକାନଗିରିରେ ପାରଦ ଉପରମୁହାଁ ହୋଇଥିବା ବେଳେ ଆସନ୍ତା ୫ ଦିନ ମଧ୍ୟ ଭୁବନେଶ୍ୱରର ତାପମାତ୍ରା ୩୫ରୁ ୩୮ ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି।
ବର୍ତ୍ତମାନ ଆକାଶ ପ୍ରାୟ ନିର୍ମଳ ରହୁଛି, ବାୟୁମଣ୍ଡଳର ବିଶେଷ ଆର୍ଦ୍ରତା ନାହିଁ। ତେଣୁ ଦିନ ତାପମାତ୍ରା ପ୍ରାୟ ଅଞ୍ଚଳରେ ଆମର ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଯେମିତି ମାଲକାନଗିରିରେ ୩୫, ବୌଦ୍ଧରେ ଗତକାଲି ୩୪.୫ ଡିଗ୍ରୀ, ଭୁବନେଶ୍ୱରରେ ମଧ୍ୟ ଆମର ୩୨.୮ ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଦୀର୍ଘ ଅବଧି ଆକଳନ ଅନୁଯାୟୀ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳ ଯେଉଁ ରହୁଛି, ସେଥିରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବାର ଯେଉଁ ସମ୍ଭାବନା ରହୁଛି, ସେଥିରେ ଅଧିକ ସମ୍ଭାବନାର ପ୍ରତିଶତ ଅଧିକ ପରିମାଣ ରହୁଛି।
ଫେବୃଆରୀ ମାସ ପାଇଁ ଆଇଏମଡି ଜାରି କରିଥିବା ମ୍ୟାପ୍ ଅନୁସାରେ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର ଅଧିକାଂଶ ରାଜ୍ୟରେ ତାତି ସ୍ୱାଭାବିକଠାରୁ ଅଧିକ ରହିବ। ଓଡ଼ିଶା ସମେତ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ଗୁଜରାଟ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ର କିଛି ଅଞ୍ଚଳରେ ରେଡ୍ ଏବଂ କିଛି ଅଞ୍ଚଳରେ ଅରେଞ୍ଜ ମାର୍କ ରହିଛି। ପଶ୍ଚିମା ଝଡ଼ର ପ୍ରଭାବ କମିବା ସହ ସୂର୍ଯ୍ୟଙ୍କ ତେଜ କିରଣ, ମେଘମୁକ୍ତ ଆକାଶ ଏବଂ ଦୀର୍ଘଦିନ ବର୍ଷା ନ ହେବାରୁ ଦେଶରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ଧୀରେ ଧୀରେ ଯାହା ଅନୁମାନ କରାଯାଉଛି, ଏ ତାପମାତ୍ରା ରାତ୍ରି ତାପମାତ୍ରା ବୃଦ୍ଧି ହେବ। ଅର୍ଥାତ୍ ଯେଉଁ ଆଜି ଶୀତ ଲହରୀ ଅନୁଭୂତ ହୋଇଛି, ଆସନ୍ତାକାଲିଠାରୁ ଏଇ ଲହରୀର ବିଶେଷ ପ୍ରଭାବ ରହିବ ନାହିଁ। ଆଗାମୀ ଯେଉଁ ରହୁଛି ୨-୩ ଦିନ ମଧ୍ୟରେ ତାପମାତ୍ରା ଆହୁରି ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ଏବଂ ଧୀରେ ଧୀରେ ରାତ୍ରି ତାପମାତ୍ରା ସହିତ ଦିନ ତାପମାତ୍ରା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଗତ ୨୪ ଘଣ୍ଟା ମଧ୍ୟରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ୩.୫ ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଉରକେଲା, ଫୁଲବାଣୀ, ହୀରାକୁଦ, ଝାରସୁଗୁଡ଼ାରେ ଶୀତଳ ଲହରୀ ଅନୁଭୂତ ହୋଇଛି। ଆଜି ରାତିରୁ ତାପମାତ୍ରା ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।